ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ନେଇ ୟୁଜିସିର ଗାଇଡଲାଇନ୍ ଜାରି। ନିରାପଦ ଅଞ୍ଚଳରେ ଖୋଲାଯାଇପାରିବ ଶିକ୍ଷାନୁଷ୍ଠାନ। ଆବଶ୍ୟକୀୟ ସ୍ୱାସ୍ଥ୍ୟ ସତର୍କତା ଅବଲମ୍ବନ କରି ହଷ୍ଟେଲ ଖୋଲିବାକୁ ବି ଅନୁମତି। ଏକା ସଙ୍ଗେ 50%ରୁ ଅଧିକ ପିଲାଙ୍କୁ କଲେଜ ଯିବା ମନା। ଆମେରିକାରେ ସରୁଛି ଟ୍ରମ୍ପ ଶାସନର ଯୁଗ। ହ୍ୱାଇଟ୍ ହାଉସ୍ ଦଖଲଠୁ ଆଉ ମାତ୍ର 6ଟି ଭୋଟ ଦୂରରେ ଜୋ ବାଇଡେନ୍। 5ଟି ପ୍ରମୁଖ ରାଜ୍ୟର ଫଳାଫଳ ଉପରେ ନଜର। ସେପଟେ ବିଭିନ୍ନ ରାଜ୍ୟର ଗଣନା କେନ୍ଦ୍ର ଆଗରେ ରିପବ୍ଲିକାନ ସମର୍ଥକଙ୍କ ବିକ୍ଷୋଭ। ବାଲେଶ୍ୱର ସୋରରେ ବ୍ଲାକ୍ ପଲସର ଆତଙ୍କ। 16 ନମ୍ବର ଜାତୀୟ ରାଜପଥ ଉପରେ ସୁନା ବ୍ୟବସାୟୀଙ୍କଠୁ ଦୁର୍ବୃତ୍ତ ଲୁଟି ନେଲେ 30 ଲକ୍ଷ ଟଙ୍କାର ଗହଣା। ଦୁଇଟି ବ୍ଲାକ୍ ପଲସରରେ ଆସି ଝାମ୍ପି ନେଲେ 6 ଦୁର୍ବୃତ୍ତ। ପୋଲିସର ଛାନଭିନ। କରୋନାର ଦ୍ୱିତୀୟ ଲହଡ଼ିକୁ ନେଇ ବଢୁଛି ଡର। ରାଜ୍ୟରେ ଡିସେମ୍ବର ମଧ୍ୟଭାଗରେ ମହାମାରୀ କଡ଼ ଲେଉଟାଇବା ଆଶଙ୍କା। ଶୀତ ଆସୁଥିବାରୁ ଅଧିକ ସତର୍କ ରହିବାକୁ ପରାମର୍ଶ। ଏପଟେ ଏମ୍ସ ଗବେଷକଙ୍କ ସୂଚନା, କାମ ଦେଉଛି ଆଇଭରମେକ୍ଟିନ୍ ମେଡିସିନ। ଏ କେମିତିକା ପୁଅ? ଭୁବନେଶ୍ୱର ପଳାଶୁଣିରେ ବୁଢ଼ା ବାପାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଘରେ ବନ୍ଦ କରି ରଖିଥିଲେ ପୁଅ ବୋହୂ। ବାଲକୋନିରୁ ଆକୁଳ ନିବେଦନ ପରେ ବାହାରୁ ସିଡ଼ି ଲଗାଇ ଉଦ୍ଧାର କଲେ ପଡ଼ୋଶୀ ଓ ପୋଲିସ। 20,000 କୋଟି ଜମି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। କୋର୍ଟଙ୍କ ନିରୀକ୍ଷଣରେ ନିରପେକ୍ଷ ତଦନ୍ତ ଦାବି କଲେ ପିସିସି ସଭାପତି। ଗତକାଲି ତଥ୍ୟ ପ୍ରମାଣ ସହ 5ଟି ମେଗା ଜମି ଦୁର୍ନୀତିର ଅଭିଯୋଗ ଆଣିଥିଲେ ସୂଚନା ଅଧିକାର କର୍ମୀ। ଶେଷରେ ମାନିଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ରାଜ୍ୟ ପୋଲିସର ତଦନ୍ତ ପରିସରଭୁକ୍ତ ନୁହେଁ ବେନାମୀ ଟ୍ରାଞ୍ଜାକ୍ସନ ମାମଲା। ସାରୁଅ ଜମି କିଣାବିକାରେ ଦୁର୍ନୀତି ଅଭିଯୋଗର ତଦନ୍ତ ଆୟକର ବିଭାଗ କରିବାକୁ ଅନୁରୋଧ। ସ୍ୱାଗତ କଲା ଓଡ଼ିଶା ଟେଲିଭିଜନ ଲିମିଟେଡ୍। ଆସନ୍ତାକାଲି ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଶୁଣାଣି। ଅନ୍ତରୀଣ ଜାମିନ ପାଇଁ ବମ୍ବେ କୋର୍ଟରେ କରିଛନ୍ତି ଆବେଦନ। ସେପଟେ ଅର୍ଣ୍ଣବ ଓ ପତ୍ନୀଙ୍କ ସହ 4 ଜଣଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ।